ଏଇଲେ ସେପଟେ କିଏ ପଳେଇଲା। ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜାଗାକୁ ଆସୁଛୁ। ଆମେ ଆସୁଛୁ ସେଇ ଜାଗାକୁ ଯେ ବାଲିଘାଟ ପୁରା ସୁନସାନ ଜାଗା, ଯାହାକୁ ପୁରା ମାନେ ଖତରା ଜାଗା କୁହାଯାଏ। ଏଠି ମାନେ ଆକ୍ଟିଭିଟି ଆକ୍ଚୁଆଲି ରୁହନ୍ତି। ଆଉ ସେ ଆକ୍ଟିଭିଟି ଏଠି ଯେଉଁ ଆସନ୍ତି, ଏଠି ଗାଡ଼ି ଫାଡ଼ି ଯେଉଁ ଆସେ ଘାଟକୁ, ଯେଉଁ ଏଠି ପୁରା ମାନେ ରୂପ ଦେଖାଏ, ଲୋକମାନେ ଭୟଭୀତ କରନ୍ତି। ଆକ୍ଚୁଆଲି ମାନେ ଦେଖିପାରୁଥିବେ ପୁରା ବାଲି ଏରିଆ, ଖତରା ଲାଗୁଛି। ଆପଣମାନେ ଚାଲନ୍ତୁ ଦେଖିବା ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କୁ ଭିଡ଼ିଓରେ ଆମେ ଦେଖେଇବୁ ସବୁ ପୁରା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଭଲସେ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସେୟାର କରି ଆମେ ଭିଡ଼ିଓ ଭଲ ଭାବରେ ନେଇକି ଆସିବୁ। କେଉଁ ଜାଗାରେ ଅଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଯାଇ କ୍ୟାମ୍ପ କରିବୁ, ଦେଖିବୁ ଆକ୍ଚୁଆଲି ରହୁଛି କି, ସେଠୁ ଆମେ ଜଣେଇବୁ ଲୋକମାନଙ୍କୁ ଏଇ ଜାଗାରେ ଏଇଆ ରହୁଛି। ଲୋକମାନେ ଭୟଭୀତ କରିବେ ନାହିଁ, ଆପଣଙ୍କୁ ଜଣେଇବୁ ଆମେ। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଗାଇଜ୍, ମାନେ କି ଭଳିଆ ଜାଗା, ପୁରା ବାଲିଘାଟ, ସୁନସାନ ଜାଗା ପୁରା, କିଛି ବି ମାନେ ଇଏ ନାହିଁ।
ବଣ।
ଚାରିଆଡ଼େ କ୍ୟାମେରା ପୁରା। ଲାଇଟ୍ ଟିକେ ବଢ଼େଇକି ଆସ, ଆଉ ଟିକେ ବଢ଼ା ଲାଇଟ୍। କ୍ୟାମେରା ବୁଲେଇଲୁ। ଏଟା ହେଉଛି ସେପଟୁ ବୁଲେଇଲୁ, ଜୁମ୍ କଲୁ। ଏଟା ହେଉଛି ଶ୍ମଶାନ ଘାଟଟା ନା?
ହଁ।
ହୁଁ।
ଆରାମସେ ତମେ ସାଙ୍ଗ ହେଇକି ରୁହ।
ଗଛକୁ ମାରିଲା ଏଇଠି।
କିଛି ଜଣା ପଡୁନି କ୍ୟାମେରାରେ।
ଭୟଭୀତ ଲାଗୁଛି ନା?
ଆରେ, ଏମିତି ଗୋଟେ ଆବାଜ କ'ଣ ହଉଛି ଗୋଟେ?
ମାନେ ଗାଇଜ୍, ମାନେ ଯାହା ବି ସେ ଲୋକ କହିଥିଲେ ସତ ସ୍ପିରିଟ୍ ଅଛି।
ପୁରା ସତ।
ଶିଆଳ ଫିଆଳ?
ହେଇଥାଇପାରେ ବି, କାହିଁକି ନା ଏଠି ଶିଆଳ ବୁଲନ୍ତି ଆସିକି। ହଁ, ଦେଖିବା, କିଛି ନାହିଁ, ଶିଆଳ ହେଇଥାଇପାରେ। ଭିତରେ ଲାଇଟ୍ ପଡ଼ିଲା ବେଳକୁ ଏମିତି।
ଆକ୍ଚୁଆଲି ମୋତେ ଲାଗୁଛି ଯାହା ସ୍ପିରିଟ୍ ଅଛି। ତତେ କ'ଣ ଲାଗୁଛି କହିଲୁ?
ମତେ ଲାଗୁଛି ଶିଆଳ ଥାଇପାରନ୍ତି।
କିଛି ବି ରିସ୍କ ନାହିଁ।
ଲାଗୁଛି।
ଆମର ହନୁମାନ ହନୁମାନ ଚାଳିଶା ଶିଖିଛନ୍ତି।
ହଲଚଲ ନାହିଁ।
କିଛି ବି ହେଇଗଲେ ତାଙ୍କ କତିରେ ବସିବା, ହନୁମାନ ଚାଳିଶା ପଢ଼ିବା, ରିସ୍କ ନେବାର ନାହିଁ। ରିସ୍କ ନେବାକୁ ପଡ଼ିବ। ଆସ, ସାଉଣ୍ଡ ଏପଟେ ଆସୁଛି, ଆସ ଭିତରକୁ ଯିବା।
ନା, ଇଏ ଶିଆଳ ନୁହଁ, ଶିଆଳ ନୁହଁ।
ଦେଖିଲୁ ତ?
ନା, ଦେଖି ମୋତେ ଆବାଜଟା ଜଣାପଡ଼ୁଛି ଶିଆଳ ନୁହଁ। ଶିଆଳ ଏମିତି ଆବାଜ କେବେ କାଢ଼ିବନି।
ଗ୍ୟାସ୍ କରୁଥିବ ନା, ଭିତରେ ହଗିଛନ୍ତି ନା? ଆକ୍ଚୁଆଲି ସାଉଣ୍ଡ ଆସୁଛି ଏଠି ନା?
ହଁ।
ମତେ ସେତେବେଳେ ଏଇ ପଟୁ ସାଉଣ୍ଡ ବୁଦା ପୁରା ହଲିଲା।
କିଏ ଯଦି ଅଛ ଏଠି ଆକ୍ଟିଭିଟି, ଆମେ ଆପଣଙ୍କୁ କୌଣସି କ୍ଷତି ପୂରଣ କରିବାକୁ ଆସିନାହୁଁ। ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ। ଆଉ ଆପଣମାନେ ଏଠି ଲୋକଙ୍କୁ ଭୟଭୀତ କରନ୍ତୁନି।
ହେଇ। ଏ ଆଡ଼େ ହେଇ।
କ୍ୟାମେରା।
ଏଇଠି କ'ଣ ଭାରି ଜୋରେ ବୁଦା ହଲିଲା।
ଲାଇଟ୍ ଟିକେ ଦେଖ। ଆକ୍ଚୁଆଲି ଯାହା କହୁଥିଲୁ ସେଇଆ ସତ, କିନ୍ତୁ ମୁଁ ତୋତେ କହୁଛି ବାବୁ, ପଛକୁ ଆ। ମୁଁ ଯାହା ଗାଇଛି ଆପଣମାନଙ୍କୁ, ଯାହା ବି ମୋତେ ଭୟ ଲାଗୁଛି, ଆକ୍ଚୁଆଲି ଏ ଜାଗାରେ ଆକ୍ଟିଭିଟି ଅଛି। ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଆସନ୍ତୁ ଏ ଜାଗାକୁ ଆଉ ଦେଖନ୍ତୁ, ଆକ୍ଟିଭିଟି ଅଛି। ଆମେ ଦେଖାଉଛୁ, ଆପଣମାନେ ବି ଦେଖାନ୍ତୁ। ଲୋକମାନେ ଯେଉଁ ଭୟଭୀତ କରୁଛନ୍ତି, ଗାଈ ଯେଉଁ ମିଛ ଭିଡ଼ିଓ ଇଏ ଭିଡ଼ିଓ କରୁଛନ୍ତି, ଆକ୍ଚୁଆଲି ମିଛ ନୁହଁ, ଏଇଟା ରିଏଲ୍ ଭିଡ଼ିଓ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି, ଆମ ସହିତ ଏଇଭଳିଆ ଅଘଟଣ ଘଟୁଛି। ଠିକ୍ ଅଛି, କ'ଣ ପାଇଁ ଏଠି ଲୋକଙ୍କୁ?
ଏଇ।
ଏଡ଼େ ଜୋରେ ଚିଲଉଛି କ'ଣ ମାନେ? ଶିଆଳ ଫିଆଳ ଚିଲେଇବେ ଏଇଭଳିଆ ମଣିଷ ମାନେ ବିକଟାଳିଆ ରଡ଼ି ପୁରା।
କିଏ ଏଠି? କ'ଣ ପାଇଁ ଲୋକଙ୍କୁ କ୍ଷତିପୂରଣ କରିବା ପାଇଁ ଚାହୁଁଛ ତମେ? କ'ଣ ରସି ଦେଇକି ମରିଥିଲା?
ନା, ଏଇଠି ଦେଖନି ଗୋଟେ ଯେମିତି କ'ଣ ଜଣା ପଡ଼ିଲା, ଧଳା ଧଳା ଟାଇପ୍ର କ'ଣ ଗୋଟେ ମାନେ ଠିଆ ହେଲା ଭଳିଆ ଏଇଠି ମୋତେ।
ନା ମ।
ହଁ, ଏଇ ଜାଗାରେ ମୋତେ ଜଣା ପଡ଼ିଲା ବା ଏଇ ଜାଗାରେ।
ହେଇ, ପଛକୁ କ୍ୟାମେରା ବୁଲେଇ, ପଛକୁ ପଛକୁ ଚାରିଆଡ଼େ ବୁଲେଇଲି।
ସିଆଡ଼େ କିଛି
ସେତେବେଳେ ଏଇଠି ଜଣା ପଡୁଥିଲା।
ମୋତେ ଏଇ ଜାଗା ଜଣା ପଡ଼ିଲା ବା।
କୋଉଠି ଜଣା ପଡ଼ିଲା?
ଏଇ ଚଣ୍ଡୀ ବୁଦାଟା ଆମର ଯୋଉ।
ଏଇପଟରୁ ଦେଖା ହେଲା ଲାଗିଲା। ଆମେ ଗୋଟେ ଖାନଖାଲ କରିକି ଆସିଲନି, ଆମେ ହେଲେ ଶିଆଳ ଫିଆଳ।
ଆବାସଟା ଶୁଣ। ହେଇ, ମୁଁ କହୁଛି ନା।
ଭାଇ।
ସାଇଲେଣ୍ଟ ରହିଲା ବେଳକୁ ସେ
ମାନେ ସେଠି ଥିଲା, ଏଠି ହଠାତ୍ ଆସିଲା। ତୁ ଗୁଡୁ ଯାହା ଦେଖିଲୁ କ୍ୟାମେରା ସତ କିନ୍ତୁ ଏଇଟା।
ମୁଁ କହୁଛି ନା, ମୋତେ ସେ ହଠାତ୍ ଦଶ ଏଠି ମାନେ ଦେଖାଗଲା। କିଏ ହେଠି?
ଲାଇଟ୍ ପଇଲା ବେଳକୁ ସେ ଦେଖା ଦଉନାହାନ୍ତି, ମାନେ ଦୂରେଇକି ପଳଉଛନ୍ତି।
କ୍ୟାମେରା ନେଇକି ଆସ ଯାବେ ବାବା, ରିସ୍କ ନେବାକୁ ପଡ଼ିବ। ଏଇ ସେଠି କ'ଣ?
ସେଠି କିଏ ରହୁଛନ୍ତି? ହଁ।
ବ୍ୟାଗ୍ ଫ୍ୟାଗ୍ ପଡ଼ିଛି ସବୁ।
ଏଠି ଲୋକ ବି
ଏଇ ଏପଟେ ଯିବା, ଏପଟେ ଯିବା।
ବାଟ ଅଛି।
ହଁ, ଆସ ଆସ, ଏଇପଟେ ଯିବା, ଆସ।
ଭାଇ, ଏଇଟା ନଈ କୂଳ ଆମକୁ ଆଣିକି ପହଞ୍ଚେଇଲାଣି। କ୍ୟାମେରା ଆଣିଲୁ। ଭାଇ, ନଈ କୂଳଟା।
ହେଇ।
ମୁଁ କହିନା ନଈ କୂଳକୁ ଆଣିକି ପୁରେଇଲାଣି।
ଆଉ ବାହାର କରିଦେବୁ।
ହଁ।
ହଁ।
କ୍ୟାମେରା ବୁଲେଇଲୁ। ମତେ ଲାଗିଲା ସେଠି ଗୋଟେ କିଏ ରହିଲା ଭଳିଆ। ମୋ ନଈ କୂଳକୁ ଡାକିକି ନେଇଥିଲା ମତେ।
ଆରେ, ଏପଟ ସାଇଡ଼୍ରେ ଆସିକି ହେଲାଣି ନା କ'ଣ?
ଆଜି ଛାଡ଼ିବନି, ରାସ୍ତା ଛାଡ଼ିବନି ଆଜି। ହଁ।
କିଏ ସେଠି? କ'ଣ ପାଇଁ ତମେ ଏମିତି ହଉଛ? ଆମେ ତମର କ୍ଷତିପୂରଣ ପହଞ୍ଚେଇବାକୁ ଆସିନୁ।
ଏଇ କହୁଛି ବା, ସେଠି ସେତେବେଳେ ଏଠି ଦେଖିଥିଲି, ତମକୁ ତ ନା ସେଠି ଏପଟରୁ ବି ସାଉଣ୍ଡ ଆସୁଛି, ତମ ଅନୁସାରେ ସେଠୁ ବି ସାଉଣ୍ଡ ଆସୁଛି।
କ୍ୟାମେରାରେ ଦେଖେଇବାକୁ ପଡ଼ିବ ନା ଆମକୁ ଯାହାହେଲେ। ଲୋକମାନେ ବିଶ୍ୱାସ କରନ୍ତୁ କରୁନାହାନ୍ତି ନା। ବୁଝିଲୁ, କ୍ୟାମେରା ସିଆଡ଼କୁ ଆଗକୁ ଧୀରେ। କ୍ୟାମେରା ଆସିଲେ ବ୍ୟାକ୍ କରୁଛି।
ହଁ, ଲାଇଟ୍ ପଇଲା ବେଳକୁ ସେ ବ୍ୟାକ୍ କରିଦେଲେ। ଯଦି ଲାଇଟ୍ ଟିକେ ଏପଟ ସେପଟ ଏମିତି କାହାକୁ ବି ସେ ନେଇକି ଯାଇପାରନ୍ତି। ଲାଇଟ୍ ଏପଟ ସେପଟ ସେ କାହାକୁ ନେଇଯିବେ, ଭାରି ରିସ୍କ।
ଯଦି ଆକ୍ଟିଭିଟି ଅଛ ତାହେଲେ ତମର ମୋତେ ଧଳା ଶାଢ଼ୀ ପୁରା ଦେଖାହେଇଛି ସତରେ 100%। ତମେ ଯଦି ଆକ୍ଟିଭିଟି ଅଛ ତାହେଲେ ତମେ ଦେଖାଅ ଆମକୁ, ତମ ରୂପ ଦେଖାଅ। ଏ ଡରିବାର ନାହିଁ, ରିସ୍କ ଫୁଲ୍ ଆମେ ନେବୁ, ଯାହା ବି ହେଇଯାଉ, ଡରିବାର ନାହିଁ। ଜୟ ବଜରଙ୍ଗ ବାଲି, ହେ ପ୍ରଭୁ, ଜୟ ବଜରଙ୍ଗ ବାଲି।
ଏଡ଼େ ଦୂର କ'ଣ ହବ?
ଆଉ ତୁ କ୍ୟାମେରା ଫୋପାଡ଼ି ଦେବୁ, ତୁ ଧରେ ଭାଇ, ଫୋପାଡ଼ି ଦେବ, ରିସ୍କ ନେ ଏଇଟା। କ୍ୟାମେରା ଫୋପାଡ଼ି ଦେବ ଯେ ସବୁ ସରିଯିବ ଭାଇ। କ୍ୟାମେରା ଧ।
ନା, ସେ ଧରିଛି, ଠିକ୍ ଅଛି, କିଛି ନାହିଁ।
ଏଇ ସେଠି ଗୋଡ଼ଟା ମାନେ ଇଏ ହାତ ଦେଖାଇଲା ଜଣା ପଡୁଛି।
ଜୁମ୍ କଲୁ।
ଜୁମ୍ କଲୁ, ଜୁମ୍ କଲୁ।
ଜୁମ୍ କର ତ। ଏଇ।
ବେଶୀ ନୁହଁ, ହାଲକେଇ ଜୁମ୍ କର।
କିଏ ସେଠି?
କିଏ ସେଠି? କିଏ ସେଠି? କିଏ?
ଆମେ ତମର କୌଣସି ନୁକସାନ ପହଞ୍ଚେଇ ଯାଉଛୁ। ଏଇ, ତୁ କାହିଁ ଯାଉ ସେଠିକି ଗୁଡୁ ବାବୁ? ପଛକୁ ଆଇଲୁ।
ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ। ଇଆଡ଼େ ପଳେଇ ଆସ।
ବୁଲେଇଲୁ କ୍ୟାମେରା ସିଆଡ଼ୁ। ବାସ୍ ବାସ୍ କର। ଆଗକୁ ନେଇଚାଲୁ କ୍ୟାମେରା, କ୍ୟାମେରା ନେଇଚାଲୁ।
ଗୋଟେ ଦେଇକି ତ।
ରହିଥା, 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 ରହିଥା। ଧଳା ଶାଢ଼ୀ।
ହଁ?
ଧଳା ଶାଢ଼ୀ, ଏଇ ଦେଖ।
କିଏ ସେଠି? ତ ଯାହା ବି ହେଇଯାଉ, ଆମେ ଡରିବାର ନାହିଁ, ରିସ୍କ ନେବୁ। ଆମେ ଏଠି ତମେ ଚେଷ୍ଟା କର ନା ଆମକୁ।
କିଏ ସେଠି?
ରିସ୍କଫୁଲ ପିଲା, ଆମେ ଡରିବାର ନାହିଁ।
କିଏ ସେଠି?
କଣ ପାଇଁ ଏମିତି ଅତ୍ୟାଚାର କରୁଛ?
କଣ ଅସୁବିଧା ହେଇଛି ତମର?
କଣ ଅସୁବିଧା ହେଇଛି କୁହ ତମର। ଭାଇ, ପଛକୁ ଆଇଲୁ। କିଏ ସେଠି? ଆମେ ତମ ରିସ୍କ କିଛି ବି ତମର ନୁକସାନ ପହଞ୍ଚିବାକୁ ଚାହୁଁନାହୁଁ। କ୍ୟାମେରାକୁ ସାଇଡ୍ ଦିଅ। କୌଣସି ନୁକସାନ ପହଞ୍ଚିବାକୁ ଚାହୁଁନାହୁଁ। ଆମର ଯିଏ ବି ଅଛ, ଆମକୁ ତମେ ରୂପ ଦେଖା, ଯାହା ବି ହଉଛି।
ଏଇ ସେ ଲାଇଟ୍ ପଇଲା ଘୁଞ୍ଚି ଯାଉଛି।
ଲାଇଟ୍ ପଇଲା ବେଳେ ଭିତରକୁ ଯାଉଛି। ସେଟା ଜାଣିଥାଅ, ଲାଇଟ୍ ଆମେ ଆଣିଛୁ। ଲାଇଟ୍ ଫୋର୍ସ ଅଧିକ ହେଲା ବେଳକୁ ସେ ଦେଖା ଦଉନି।
ଚଢ଼େଇ ଉଡୁଛନ୍ତି।
ହଠାତ୍ ତଡ଼ି ଆଇଲା କୋଉଠୁ ଏଠୁ? ହଠାତ୍ ସେଇଠୁ ଆଇଲା କୋଉଠୁ?
ତମେ କହୁଛି ପଛରେ ରୁହ, ତମେ ରିସ୍କ ନିଅ ନା, ତମକୁ କହିଦଉଛି ଦୟାକରି।
ଏଇ ଏଇ ଏଇ, ରାସ୍ତା ଛାଡ଼ିବନି ନା?
ଡବଲ ଆବାଜ ଆସୁଛି ହେଲା। ତାକୁ ତତେ କହୁଛି ଆଗକୁ ଯା ନା, ହଁ, ଅଛି ଅଭଦ୍ର। ହଁ, କ୍ୟାମେରା ଆଲୁ, କ୍ୟାମେରା ନେଇଯା। କ'ଣ ତମେ ଚାହୁଁଛ କ'ଣ ଏଠି? ଲୋକମାନଙ୍କୁ କ'ଣ ପାଇଁ ଡରଉଛ? କୋଉଥିପାଇଁ ଡରଉଛ ଲୋକମାନଙ୍କୁ କୁହ। କ୍ୟାମେରାଟା ଫୋକସ୍ କର, ପୁରା ଦେଖାଯାଉଛି। ଏଇପଟକୁ ଆ, କ୍ୟାମେରା ନେଇକି ଦେଖ ଦେଖ।
ଜୁମ୍ କରିଦବ ଟିକେ। ଏଇ
ପଳେଇଲା। ଆରେ, କ୍ୟାମେରା ନେଇକି ଆ। କ'ଣ ୟାର?
ଦେଖ, ନାଲି କପଡ଼ା ବି ଏଠି ପଡ଼ିଛି।
କ୍ୟାମେରା ନେଇକି ଆସିଲୁ।
ସ୍ପଟ ଦେଖାନ୍ତୁ।
ସ୍ପଟ ପୁରା ଦେଖି, ନାଲି।
ନାଲି କପଡ଼ା ପଡ଼ିଛି ଏଠି।
ନାଲି କପଡ଼ା କି ମାଂସ ତମେ ଜାଣିଛ, ତାକୁ ଦୂରେଇ ଯାଅ।
ଏଇ, କ୍ୟାମେରା ନେଇକି ଆଇଲୁ। ଏଇଠି ପୁରା କ୍ଲିୟର ଦେଖାଯାଉଛି। ଯିଏ ବି ଅଛି ଏଠି 100%।
ସେଠି ଦୂରେଇକି। ଏଇ ଯିବନି। ଡରି ଛାତି ଫାତି ଥରୁଛି, ଦେହ ତ ଦେହ କଣ ହେଇଯାଉଛି।
ହେ ପ୍ରଭୁ, ଜୟ ବଜରଙ୍ଗବାଲି, ହେ ପ୍ରଭୁ, ହର ହର ମହାଦେବ, ହେ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁ।
ହେ ପ୍ରଭୁ, ଯଦି ବି ଅଛ ଏଠି, ତମ ରୂପ ଦେଖା, ଆମେ ଦେଖିବାକୁ ଚାହୁଁଛୁ। ତମକୁ ରିକ୍ୱେଷ୍ଟ କରୁଛୁ, ଆଉ ତମର କୌଣସି ନୁକସାନ ପହଞ୍ଚେଇବାକୁ ଚାହୁଁନୁ।
ତମର କଣ ଅସୁବିଧା ହେଇଛି କୁହ।
ଗାଇସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଭଲ ଭାବରେ, ଜାଣିପାରିବେ। ଆକ୍ଚୁଆଲି ଏଠି ଅଛି ଆକ୍ଟିଭିଟି, କିନ୍ତୁ ଆମେ
ଦେଖ, ସାଉଣ୍ଡ ଶୁଭୁଛି। ଆମେ ଏପଟେ ଇଏ କଲା, ସେପଟେ ସାଉଣ୍ଡ ଶୁଭୁଛି।
ବୁଲେଇଲୁ। ନା।
ଏଇ ଜୁମ୍ କର ତ ଏଇଠି।
ଏପଟକୁ କ୍ୟାମେରା ନେଇଯା, ଏପଟକୁ
କ୍ୟାମେରା ଏପଟକୁ ଆଣେ।
ଦେଖେଇ ଦେ।
ମୋ ଦେହ ତ ଥରୁଛି, ମୁଁ ଦେଖିବି କଣ?
ପୁରା ସେ ଭିତରଟା ଜୁମ୍ କଲୁ। ହଁ, ମତେ ପୁରା ଭୟ ଲାଗୁଛି ଭାଇ। ହଁ।
କି ଜଣା ପଡୁନି, ଅନ୍ଧାର ଅଛି। ଆମେ ଟିକେ ଆଉ ଆଗକୁ ଟିକେ ଯିବା କି?
ହୁଁ।
ରିକ୍ସ ନିଅ।
ହେଇ।
କିଛି ବି ଦେଖା ହଉନି, ସାଉଣ୍ଡରୁ ଯାହା ଜଣା ପଡୁଛି ଏଠି କିଏ ଅଛି।
ଯଦି କିଏ ଅଛି।
ହେଇ, ମୁଁ ଏଇଠି। ହେଇ ହେଇ ହେଇ, ପୁରା ସାଇଡରେ ଠିଆ ହେଇଥିଲା।
ଠିଆ ହେଲା ପୁରା ଜଣା ପଡିଲା।
ହଁ, ସାଇଡରେ ଠିଆ ହେଇଥିଲା ପୁରା।
ରୁହ ରୁହ। ଯଦି ଅଛ, ଦୟାକରି ତମକୁ ରିକ୍ୱେଷ୍ଟ କରୁଛି, ତମେ ଆସ, କ୍ୟାମେରା ଆଗକୁ ଆସ। ରିକ୍ୱେଷ୍ଟ କରୁଛି, ଆମକୁ ଦେଖା ଦିଅ, ଆମ ସାମ୍ନାକୁ ଆସ। ଆମେ ତମର କୌଣସି ନୁକସାନ ପହଞ୍ଚେଇବାକୁ ଚାହୁଁନୁ। ଯିଏ ବି ଅଛ, ତମେ ଆସ।
ମୁଁ ତ ସେଇଠି ଠିଆ, ତମେ ଏପଟେ କହୁଛ କିଏ ଅଛି, ସେପଟେ ଦେଖିଲା ବେଳକୁ ମୋ ପାଖରେ ମୋ ଦେହ କଣ, ଛାତି ଦେହ କଣ ହେଇଯାଉଛି, ଥରୁଛି ମୁଁ ପୁରା ଗୋଟେ।
ଆମ ଆଗକୁ ଆସ। ଯଦି ଆମ ରିସ୍କ ନିଅ ହେଲା, କ୍ୟାମେରା ନେଇକି ଆସ। ରିସ୍କ ନେ ଭାଇ, ରିସ୍କ ନେବା ଉଚିତ। ଟିକେ ରହ, ଡର ନା ଭାଇ, ଯାହା ହବାର ତୁ ହବ, ରିସ୍କ। ଜୟ ବଜରଙ୍ଗବାଲି ଅଛନ୍ତି ପାଖରେ। କିଛି ବି ସାଉଣ୍ଡ ନାହିଁ।
ମାନେ ସିଏ ଆମକୁ ଡର ମୋର ମତେ ପୁରା ସାମ୍ନା କଲା ନା।
ଆମକୁ ସେମାନେ ଭୟଭୀତ କରୁଛନ୍ତି ହେଲା, ଆମ ସାମ୍ନାକୁ ସେ ଆସୁନାହାନ୍ତି।
ମତେ ଆଟାକରେ, ମୁଁ ଅନୁମାନ ଆଟାକରେ ରହିଛି ମତେ।
ମତେ ଲାଗୁଛି ଚୋର ଫୋର ନାହାନ୍ତି।
ମୁଁ ଭାବୁଛି ଆମକୁ ଡରଉନାହାନ୍ତି ତ ଆଉ। ଯିବା ଦେଖିବା କ'ଣ ହଉଛି, ଯିବା ଭିତରୁ ଦେଖିବା କିଏ।
ସେ ଆଟାକ୍ କରିଥାନ୍ତା ମତେ ପୁରା।
ଆମକୁ ଆମେ ନା ଆମ କତିକି ତ ସେ ଆସିପାରିବେନି ନା, ଆମ କତିକି ସେ ଆସିପାରିବେନି।
କଣ ପାଇଁ?
ଆମ କତିକି ସେ ଆସିପାରିବେନି ନା।
ବଜରଙ୍ଗବାଲି ତ ଅଛନ୍ତି, ଟେନସନ୍ ନାହିଁ। କିଛି ବି ହେଇଯାଏ ଭାଇ, ହଠାତ୍ ଉଚ୍ଚାରଣ କରିବୁ ଯାହା ବି ହେଉଛି ହେଲା।
ଦେଖୁଛ ରାତିରେ ଚଢ଼େଇ।
ବୁଲେଇଲୁ କ୍ୟାମେରା। ତୁ ଡରିବୁନି ଭାଇ, ତାକୁ କ୍ୟାମେରା ପଛରେ ରଖିବୁ ଥାଉ।
କିଛି ବିଶ୍ୱାସ ହଉନି। ମୋ ସାମ୍ନାରେ ମୋ ସାଇଡ଼ରେ ଆଟାକ୍ କଲା ନା, ଆଉ ଟିକେ ଯଦି ଏପଟ ସେପଟ ନା ଟାଣି କାହାକୁ ନେଇଥା, ତତେ ନେଇଥାନ୍ତା ମତେ ନେଇଥାନ୍ତା, କିଛି ଜଣା ପଡ଼ୁନଥିଲା ପୁରା। ମୁଁ ଏଇଠି ସ୍ପଟରେ ଠିଆ ହେଇଛି, ସେଇପଟ ସାଇଡ଼ରେ।
ମାନେ ଦେଖ, ମାନେ ଆମେ ସାଇଲେଣ୍ଟ ହେଇଗଲା ବେଳକୁ ସାଉଣ୍ଡ ବି କିଛି ଆସୁନାହିଁ ନା, କିଛି ବି ହେଉନି।
ଏଇ ସେ କୋଉଠି ଠିଆ ହେଇଛି?
ହେଇ।
ବସିଛି।
ହାଁ?
ହେଇ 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 ଧଳା ହେଇ।
ହେଇ।
କ୍ୟାମେରା ଫୋକସ୍ କର ଭାଇ, ଡର ନା, ଯାହା ବି ହେଇଯାଉଛି ହଉ।
ହେଇ।
ହଁ, ଇଏ କଞ୍ଚା ଡାହାଣୀ ନୁହଁ ତ? ହଁ,
ଇଏ ଘୁଷୁରୁଛି ଖାଲି ବାଲିରେ ଏପଟ ସେପଟ। ଆମକୁ ଏପଟରୁ ସେପଟ ବୁଲଉଛନ୍ତି।
ପଳେଇଲା।
ଏଇ ଏପଟେ ଠିଆ ହେଲା ଭଳିଆ କିଛି ଦେଖାଯାଉଛି।
ବୁଲେଇଲୁ। ଏ ଭାଇ, ଏଇ।
ମତେ ତ ଥରେ ଆଟାକ୍ କରିଦେଲେ, ଏଥର ପୁରା ଦେଖିକି ମୁଁ ଛାନିଆ, ମୁଁ ଥରୁଛି ପୁରା ଟୋଟାଲ ଦେହ ହାତ।
ବୁଲେଇଲୁ କ୍ୟାମେରା।
କହୁଛି ସେଠି ବାଂଶ ପଡ଼ିଥିଲା। ଏଇଲେ ସେପଟେ କିଏ ପଳେଇଲା? କିଏ ଗଲା ଯିବା ଭଳିଆ ପୁରା ମତେ ଦେଖା ହେଇଛି।
ହଁ, ମୁଁ ଦେଖି, ତୁ ଦେଖିଛୁ ନା?
ହଁ।
ହଁ, ଆମ ଚାରିପଟେ ଘେରିଲେ।
ମୋ ଅନୁମାନ ଏଠି କଞ୍ଚା ଡାହାଣୀ ଅଛି।
ହଁ।
ସେ ଆମକୁ ମାନେ ବାଟ ଦଉନି ଯିବା ପାଇଁ କୁଆଡ଼େ।
ଦଉନି। ଆମେ ସେତେବେଳେ ସେଠି ଦେଖିକି ଆଇଲୁ ଗୋଟେ ଜିନିଷ, କଞ୍ଚା ଡାହାଣୀ ନୁହଁ ତ ଆଉ କ'ଣ?
ଏଇଆଡ଼ୁ କ'ଣ ଗୋଟେ ଆବାଜ ଆଇଲା।
ତୁ ଦେଖିଛୁ ନା? ହଁ।
ହଁ।
କୋଉଠି ଦେଖିଲୁ କଣ?
ଏଇପଟୁ ପୁରା ଆମେ ସେଇଠି ସ୍ପଟ ଦେଖୁଥିଲେ, ଜଣା ପଡ଼ିଲାନି ଏଇପଟୁ।
ଏଇ।
କୋଉ ପଟେ ଆମେ ଯିବା, କୋଉ
ହଁ? ସେଠି ବସି ମୁଁ ଯୋଉ ଦେଖେ, ମୁଁ ସେ ନଈ କୂଳକୁ ଯୋଉ ଆସିଥିଲି, ମୋତେ ସେ ମୋତେ ପୁରା ଆଟାକ୍ କରିଥାନ୍ତା। ଭାଗ୍ୟ ଭଲ, ଜୟ ବଜରଙ୍ଗ ବାଲି, ପଳେଇ ଆସିଛୁ ଆମେ। କି ଯାହା ଆମ ବଜରଙ୍ଗୀ ଆମେ ମାନେ ମନ୍ତ୍ର ଜାଣିଛୁ ବୋଲି ହନୁମାନ ଚାଳିଶା ଆମକୁ ମାନେ ଆଟାକ୍ କରିନି। ଆସିଲ।
ଏଇଠି ମୁଁ ଦେଖିଛି ହେଲା, ତମେ ଦେଖିଛ ନା?
ଭାଇ, ପଛପଟକୁ ଟିକେ ଲାଇଟ୍ ପକଉଥିବୁ, ଯଦି ଆଟାକ୍ କରିଦବ ସଇଲା ଭାଇ, ଖତମ ଖତମ ପୁରା।
କ୍ୟାମେରା ନେଇ ଜଲ୍ଦି ଆସେ।
ଛମ ଛମ ସାଉଣ୍ଡ ଆସୁଛି।
ଏପଟକୁ ବୁଲେଇଲୁ କ୍ୟାମେରା, ଶ୍ମଶାନ ଆଡ଼କୁ।
ସେଠି ଶ୍ମଶାନ।
ପୁରା ଜୁମ୍ କଲୁ ଶ୍ମଶାନକୁ। ଶ୍ମଶାନ ପାଖକୁ ଗଲାନି ତ?
ମୁଁ ଏଇଠି ଦେଖି।
ବୁଲେଇଲୁ ବୁଲେଇଲୁ କ୍ୟାମେରା।
ହେଇ ହେଇ ହେଇ, ଦୌଡ଼ିଗଲା ଦୌଡ଼ିଗଲା।
ଶଳା ଆଜି ରାସ୍ତା ଏଇ ଧଳା ଶାଢୀ ପଡ଼ିଛି।
ହେଇ।
ଏଇ ଲୋ, ଏଠି ଗୋଟେ ଶାଢୀ ପଡିଛି।
ସେଠି ତ ପଡ଼ିଥିଲା, ଏଠି ବି ଧଳା ଶାଢ଼ୀ। ହଁ, କିଛି ଅଦ୍ଭୁତ ଦେଖା।
ରୂପ ଚେଞ୍ଜ ତାର ପୁରା କରୁଛି। ହନୁମାନ ରୂପ ଚେଞ୍ଜ କରୁଛି ସେ।
ସେଟା ଆମେ ପୁରା ସ୍ମଶାନରେ ପୁରା ଅଛ। କ୍ୟାମେରା ପଛକୁ କଲୁ, ପୁରା ପଛକୁ କ୍ୟାମେରା ବୁଲା, ପଛକୁ ବେ। କିଛି ବି ହେଇପାରେ ଆମ ଦ୍ୱାରା।
ଏପଟେ ଦେଖ ତ, ମତେ ବି ଦେଖାଯାଉନି, ମୁଁ ଡରିକି ପୁରା ଛାନିଆ।
ହଠାତ୍ ପୁରା ଧୌ, ମାନେ ଭୂତ ତ ମୁଁ କେବେ ଦେଖିନି ଏତେ ଧୌଡ଼ିକି ଏତେ ଜୋର ଭୂତ ଯାଆନ୍ତି।
କଣ ଜାଣି ହଉନି କି ପ୍ରକାର ସେ ଅଦ୍ଭୁତ ଦୃଶ୍ୟ।
ଭୂତ ଲାଗୁଛି ନା ଚୋର ଲାଗୁଛି, ମତେ କିଛି ବି ଜଣା ପଡୁନି। କିଏ ଆମକୁ ଆମ ଦେହ ଲୁଟିଆ ନ କିଏ ବି ଆସିପାରନ୍ତି।
ତୋ ଦେହ ପୁରା ସିଧେଇ ଯାଉଛି।
ତୁ ଡର ନା ଭାଇରେ, ତୁ ଆମ ସହିତ ନେଇକି ଆଇଛୁ ଆମକୁ, ବଡ଼ ଜିନିଷ ହେଲା। ତୁ ଡର ନା, ଯାହା ହବ ଆମେ ଅଛୁ, ରିସ୍କ ନେବା ଭାଇ।
ତାଙ୍କରି ଗାଁକୁ ଆସି 2ଟା କ୍ୟାମ୍ପ ଆମର ହେଇଗଲା ଭାଇ, ଆମର ଡକେଇଥିଲୁ ବୋଲି। ଭାଇ, ତମ ଏଠି ଏତେ ଖତରା ଆମେ ଜାଣିନଥିଲୁ।
ଭାଇ, ଆମେ ବି ଏମିତି ଦେଖିନୁ।
ସ୍ପଟ ଦେଖୁଛ ତମେ।
ତମେ ଯୋଉ ତମେ ମାନେ ତମକୁ ମାନେ ଯୋଉ ତମ ମାନେ ବଡ଼ ବାପା କହିଛନ୍ତି ନା ତମେ ଜାଣିଛ?
ବଡ଼ ବାପା ଆଗରୁ ଭୂତ ମାନେ ରୁହନ୍ତି।
ଆରେ ମତେ କହୁଥିଲେ ନା, ମତେ କଲ୍ କରିଥିଲେ ଏ ଲୋକଟା, କହିଲେ ଯେ ଏଇ ଜାଗା ଆମର ଭୂତ ଅଛି, ଆମେ ଫିଷ୍ଟ କରିଥିଲୁ, ଏଇଆ ସବୁ ହେଇଥିଲା।
ଏଟା ବଣ ଭୋଜି କରନ୍ତି ନା।
ଆପଣ ଆସନ୍ତୁ ଦେଖିବେ।
ସେମାନେ ଦେଖିଛନ୍ତି ରାତିରେ ସ୍ପଟ ଦେଖିଛନ୍ତି।
ଯୋଉ ଗାଡ଼ି ମାନେ ଏଠି ବାଲିଘାଟ ଗାଡ଼ି ଫାଡ଼ି ଆସେ ଏଠି ଆକ୍ଚୁଆଲି।
ଏଇଠି ଭୂତ ଭୂତ ବାହାରିଲା ବେଳେ ଗାଡ଼ି ହାଟ ବି ବନ୍ଦ ହେଇଗଲା।
ବାଲିଘାଟ ଏପଟେ ବନ୍ଦ ହେଇଯାଇଛି।
ହଁ।
ବାଲିଘାଟ ବି ଉଠିକି
ଦେଖିପାରୁଥିବେ ପୁରା ଏଇଟା ବାଲିଘାଟ।
ହୁଁ।
ପୁରା ଜାଣିପାରୁଥିବେ। ଆମକୁ ସାଉଣ୍ଡ ଆସୁଛି, ଆସିଲୁ। ବୁଲେଇଲୁ କ୍ୟାମେରା ଇଆଡ଼ୁ।
ଆରେ ମୋ ଗୋଡ଼ ଉପରେ ଶାଢ଼ୀଟା ଆସି ପଇଲା, ମୋ ଗୋଡ଼ ଉପରେ ଆସି ପଇଲା, କୋଉଠୁ ଆସି ପଇଲା?
ଇଏ କଣ ରୂପ ଚେଞ୍ଜ କଲା ପୁରା ମତେ ଲାଗୁଛି।
ଏଠି ଆମେ ରହିବା ବିପଦ।
କୋଉ ରକମ କଣ କିଛି
କୋଉ ଜାଗାରେ ଅଛୁ ଜାଣିପାରୁଛୁ ନା?
ପୁରା ମୋ ମାନେ ପଛପଟେ ଆସି ବାଜିକି ପଇଲା।
ଲାଇଟ୍ ଜଳୁଛି।
ଜଙ୍ଗଲଟା।
ଜଙ୍ଗଲ ନୁହଁ, ଗୋଟେ ଶ୍ମଶାନଟା। ଶ୍ମଶାନରେ ବାଲିଘାଟ ଥିଲା। ବାଲିଘାଟ ପୁରା ଅଲରେଡ଼ି ପୁରା ବନ୍ଦ। 6-7 ବର୍ଷ ହେଲାଣି ବନ୍ଦ ହେଇଗଲାଣି ନା କେତେ ଦିନ ହବ?
ବର୍ଷେ ଖଣ୍ଡେ ହବ।
ବର୍ଷ ପରେ ହେଇଯିବ ନା?
ହଁ।
ଚାଲ ଦେଖିବା, ଚାଲ। ବେଶୀ ସମୟ ଏଠି ରହିବାଟା ବି
ଭୟଭୀତ ପୁରା ଲାଗୁଛି ଭାଇ। ଆଉ ଯିବାଟା ଠିକ୍ ହବନି, ମଜା ଲାଗୁଛି।
ନା ଯିବା, ଦେଖିବା କ'ଣ ଅଛି।
ଦେଖ, ଲାଷ୍ଟ ଦେଖ କଣ ହଉଛି।
ଆରେ ସେ ରହିଯା ରହିଯା, ସେଇଟା ମୁଁ ଏଇନା କହିଥାନ୍ତି ରୁହ। ସେଇଟା ଯୋଉ ଲାଇଟ୍ଟା ଜଳୁଛି, ସେଇଟା କି ଲାଇଟ୍?
ଚାଲନ୍ତୁ ଦେଖିବା।
ଦେଖିବା ଚାଲ, ଯାହା ହବ ହବ ଆଉ।
ଆରେ ଆମେ ଏମିତି ମୁହଁ ମାରିକି କହିଦେଲେ ହବ, ଯିବା ହବ କହିଦେଲେ ହବନି, ମାନେ ପୁରା ଭୟ ଲାଗୁଛି ଆମକୁ।
ମୁଁ ତ କେବଳ ତମରି ସାହସରେ ହିଁ ଚାଲିଛି।
ବୁଲେଇଲୁ। ସତ କଥା ହେଉଛି ଯେ ଇଏ ଯୋଉ ଦେଖିଲା ଆକ୍ଚୁଆଲି ସତ କଥା, ସେଠି ଯୋଉ ମାଂସ ପଡ଼ିଥିଲା ଆକ୍ଚୁଆଲି ସତ ପୁରା।
ହଁ, ସେ ରୂପ ବଦଳ ଆମେ ଆସିଛୁ ବୋଲି ସେମାନେ ଆମକୁ ପୁରା ଦେଖା ଦଉନାହାନ୍ତି, ଆମ ସାଇଡ୍ରେ ଇଏ ହେଇଯାଉଛନ୍ତି।
ବୁଲେଇଲୁ ପଛକୁ, ବ୍ୟାକ୍ କଲୁ, ବ୍ୟାକ୍ କଲୁ।
ଏଟା ତ ଜୁମ୍ କର ତ ଉପରଟା ଟିକେ।
ସାଉଣ୍ଡ ଆସିଲା। ଚାରିଆଡ଼ୁ ସାଉଣ୍ଡ ଶୁଭୁଛି ମତେ। ସାଇଲେଣ୍ଟ ଶୁଣ, ପୁରା
ଭିତରକୁ ଯିବା ଆମେ। ଏତେ ରିସ୍କ ନେଲେଣି, ଆଉ କ'ଣ କେତେ ରିସ୍କ ଆମର?
ନା ନା ଭାଇ, ତୁ ସେମିତି କହନି ହେଲା। ତୁ ଭାଇ ରିସ୍କ ନେଲେ କ'ଣ ହବ? ରିସ୍କ ଜୀବନ ପ୍ରତି ଜୀବନ ଯଦି ପଳେଇବ?
ଆଉ ସାଙ୍ଗ ହେଇକି ଯିବା ସମସ୍ତେ।
ହଁ। ସାଙ୍ଗ ହେଇକି ନା ଭାଇ, ରିସ୍କ ନିଅ ନା, ମୁଁ ତମକୁ କହିଦଉଛି।
ତଥାପି ଆମେ ଆଉ ଆଗକୁ ଟିକେ ଯିବା।
ନା, ମତେ ଠିକ ଲାଗୁନି। ମତେ ପୁରା ଭୟଭୀତ ଲାଗୁଛି।
ଏଇ ସେ କିଏ ବୋବଉଛି? ଏଇ ସେପଟେ କିଏ ବୋବଉଛି? ହେଇ।
ଗୋଦଉଥିଲା, ତମକୁ ଜାଣିପାରୁନ ନା କିଛି? ଆଉ
ତମେ ଜାଣିପାରିଲନି ବୋଧେ କିଛି।
ତମେ ତ ସିଆଡ଼େ ଅନେଇଛ, ସିଆଡ଼େ କ'ଣ ସାଉଣ୍ଡ ଶୁଭିଲା, କ'ଣ ଗଲା?
ନା, ଆଉ ରହିବା ହବନି, ଠିକ ହବନି। ନା, ଏଇ ସେ କପଡ଼ା ଛୁଆନା।
ହଠାତ୍ ତ ମୋ ଦେହରେ ଆସିକି କପଡ଼ା ବାଜିଲା।
ପାଗଳା ନା କଣ?
ସବୁ ଟାଣିକି ନେଲା ବାଗିଆ ଲାଗିଲା।
ସେ କଞ୍ଚା ଘୁଷୁଡ଼ି ବି ଖାଆନ୍ତି। ମୋ ଟୋପି ଟାଣିଦେଲା କି?
ଏଠି ରହିବା ବିପଦ।
ତମେ ଯାହା ଭାବୁଛ କ'ଣ ଭାବ ମୁଁ ଜାଣିନି, ଆକ୍ଚୁଆଲି ଏଠି ସ୍ପିରିଟ୍ 100% ଅଛି। ତମକୁ ଲାଗିଛି ମୋତେ ମୋ ଦେହ ଏପର୍ଯ୍ୟନ୍ତ ସାଉଣ୍ଡ ସେଠି ଯେମିତି କଞ୍ଚା ଡାହାଣୀ ଯେମିତି ଆସେ, ସେଇ ଟାଇପ୍ର ଆସୁଛି ପୁରା। ଭାଇ, ଜୟ ଜଗନ୍ନାଥ। ଭିଡ଼ିଓକୁ ଆପଣମାନେ ଭଲସେ ଦେଖନ୍ତୁ। ଆମେ ଏଠି ରହିବାଟା ଠିକ୍ ହେବନି।
ମୁଁ ସେଇଥିପାଇଁ ଏ ପିଲାଟାକୁ କ୍ୟାମେରା ଦେଲି, କାହିଁକିନା ତାକୁ ମୋ ପଛରେ କାଳେ ଡର ମାଡ଼ିବ, ସେଇଥିପାଇଁ ତାକୁ କ୍ୟାମେରା ଦେଲି।
କ୍ୟାମେରା ସିଏ ଭାଇ ମୋ ସାଙ୍ଗରେ ଅଛି, ଟେନସନ୍ ନାହିଁ। ଏଠୁ କେମିତି ବାହାରିବାର ଅଛି। ଗାଡ଼ି ସେଠି ରହିଲାଣି। ଚାଲ, କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କରି ଜଲ୍ଦି ଆସ।